ଏ ବୋପା, କେତେ ମୁଣ୍ଡିଆ ମାରିଗଲ ନିଜା। ଆଉ ଶାଶୁ ବୋହୂ ଟିକେ ଠିଆ ହୁଅ। ଏ କାହିଁ ଠିଆ ହୁଅ ମିଶିକି ଟିକେ। ହେଲା ଭଲ। ଦେଖ, ସବୁ ନାତୁଣୀ ପାର୍ଟି ବଇଛନ୍ତି ନା। ମୋର ସ୍ମାଇଲ ଏବେ ନାହିଁ। ଭୋଜି ପୁରା ବେଷ୍ଟ। ଖା, ଖାଇଦେ ଖାଇଦେ।
With a strong foundation professionals, combining academic excellence with hands-on experience.
ଚାକିରିଆ ବାଲା ଯିଏ ଇଚ୍ଛା କରିଦିଅ, ପୁରା ପଟେଇ ଦିଅ ଗୌଡ଼ ପିଲା ତ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଲେଖି ଜଣେଇବେ କେମିତି ଲାଗିଲା। ଆଜି ତ ବଢ଼ିଆ ଭିଡ଼ିଓ ଅଛି, ଆପଣଙ୍କ ମନ ପୁରା ପାଇଯିବ। ଚାଲନ୍ତୁ, let's go. ତ ସଜ ବାଜ ପୁରା ହେଇ ରେଡ଼ି ହେଇଯାଇଛି। ଆମେ ଗୋଟେ ଗାଁ ଯିବୁ। ଆମ ପଡ଼ିଶାର ଝିଅଟା ଶାଶୁଘର ଯାଇଛି। 4 ଦିନରେ ଜାଣିଥିବେ, 4 ଦିନ 5 ଦିନରେ ଶାଗ ମାଛ ହୁଏ। ଆଉ ଯିବା, ଶାଗ ମାଛ ରୋଷେଇବାସ ହେଇଥିବ, ଖିଆ ପିଆ। ନୂଆ ବୋଉ, ନୂଆ ଆମ ପାଇଁ ତ ଝିଅ, ତାଙ୍କ ପାଇଁ ନୂଆ ବୋଉ ହେଲା। ଦେଖିବା, ଆସିବା ଆଉ କେମିତି କ'ଣ ରହୁଛି ଦିନଟି। ଆମ ଆଡ଼େ କେମିତି ଶାଗ ମାଛ ହୁଏ ତ ଅଲରେଡ଼ି ଭିଡ଼ିଓ ପଡ଼ିସାରିଛି। ଆଜି ଆଉ ଥରେ ଦେଖିଦେବେ। ଆଉ ଯେତେ ଦେଖିଲେ ବି ଏଇ ଭିଡ଼ିଓରେ ଟିକେ ଭଲ ଲାଗେ ଦେଖିବା ପାଇଁ, ନାଇଁ? ମୋତେ ତ ଭଲ ଲାଗେ, ମୁଁ ତ ନିଜେ ବନଉଛି। ଅନ୍ୟର କାର ହେଇଥିଲେ ମୋତେ ଦେଖିବାକୁ ଭଲ ଲାଗେ, ଆପଣମାନେ ନିହାତି ଭଲ ଲାଗିବ। ଚାଲନ୍ତୁ ବୁଲିକିରି ଆସିବା। ଅର୍ଜୁନପଲ୍ଲୀ ହେଲା, ଗାଁର ନାଁଟା କହିଦେଉଛି, ପଚାରି ଆଉଥରେ ସମସ୍ତେ କେଉଁ ଗାଁ ଦିଦି, କେଉଁ ଗାଁ ଦିଦି। ଅର୍ଜୁନପଲ୍ଲୀ। ଚାଲନ୍ତୁ ଯିବା। ଆଜି ମୁଁ ଏକା ଯାଉନି, ଖୁସି ଯିବ, କାରଣ ତାର ସିଏ ହେଉଛି ବେଷ୍ଟ। ତାଙ୍କ ଦୁଇ ଜଣଙ୍କର ଯୋଡ଼ିଟା ତାର ମାନେ ହିସାବରେ ତ ଦେଖିଲା ବେଳକୁ ସିଏ ପିଇସି ହବ ହେଲା। ପିଇସି ଶାଶୁ ନାହିଁ ମ, ପିଇସି ନା। ଆଉ ମୋ ହିସାବରେ ଦେଖିଲେ ନାତୁଣୀ, ମାନେ ଆମର ହିସାବ ଦେଖିଲେ, ଗାଁ ଗହଳିରେ ହିସାବ ଜାଣିବେ ହେଲା ବେଳକୁ ହିସାବରେ ସିନା, ମାନେ ହିସାବରେ ଇଏ ବଡ଼ ହବ, କିନ୍ତୁ ବୟସରେ ଇଏ ଛୋଟ, କିନ୍ତୁ ମାନେ ସାଥି ଭଳିଆ ଗୋଟେ ଆଉ ହେଲା। ସେଥିପାଇଁ ବହୁତ ରିକ୍ୱେଷ୍ଟ କରି ଫୋନ୍ କରିକି ନିହାତି ଯିବ, ନିହାତି ଯିବ, ଆସ ଆସ ଆସ। ଚାଲ ଆଉ ଯିବା। ଏ ବୋପା, କେତେ ମୁଣ୍ଡିଆ ମାରିଗଲ ନିଜା। ମୁଣ୍ଡିଆ ମାରି ହାଲିଆ ହେଲାଣି। ଏ ବୋପା ମା, ଇଏ ବାପା ରହିଲା। ବଢିଆ ବଢିଆ ବଢିଆ। ତା ନଣନ୍ଦ ଦେଖ। ଏ ଗେଲିମା, ଇଆଡ଼େ ଇଆଡ଼େ, ମୁଣ୍ଡିଆଟା ବାକି ଅଛି। ଆ ଆ, ହଁ, ଏଥର ହେଲା। ଏଇଠି ଏ ବାପା। କାଇଁ ଲିଜା, ଇଆଡ଼େ ନା। ହଁ, ଦେଖେ ଇଆଡ଼େ। ଖାଲି ଫଟୋ ଉଠେଇ ଉଠେଇ ସାରିଦିଅ ଲିଜା, ରିସେପସନ ପାଇଁ ବାକି ରଖିଦ ରେ। ଆଉ ତମର ବର ପିଲା କୁଆଡ଼େ ଗଲେ? ବର ପିଲାଟା ଉଠିବା ନା, କୁଆଡ଼େ ଗଲେ? ବ୍ୟସ୍ତ ଅଛନ୍ତି ଆଜି ଭୋଜିଟା ଯେହେତୁ। ଏ ସିଏ।
କାହିଁ ଠିଆ ହୁଅ ମିଶିକି ଟିକେ, କିନ୍ତୁ ଯେ ଆମେ ଦେଖିଛୁ କିଆ ତ ବାହାଘର ତ ପୁରୀରେ କରିଦେଲା ଆଉ। ହଁ, ହେଲା, ଏଥର ହେଲା। ଯୋଡ଼ି ନମ୍ବର ୱାନ୍ ନାଇଁ? ଚାଲ, ଥଣ୍ଡା ପାଣି ଟିକେ କରିବା। ଏ ତତେ ଜଳଖିଆଟା ମିଳିଲା ନା ନାଇଁ? ମିଳିଛି, ଭଲ ଖାଇଦେ ସେକେଣ୍ଡ ମୁହଁ ବୁଲେଇ ବୁଲେଇ। ଦେଖେ ଆଡ଼େ ଦେଖ, ସବୁ ନାତୁଣୀ ପାର୍ଟି ବଇଛନ୍ତି, ନାତୁଣୀ, ପଣି ନାତୁଣୀ। ଏଇଟା ଗୋଟେ ଅନଉନି, ଏଇଟା କିଏ ଅନଉନି ରେ? ସୁନ୍ଦରୀ ଟାଲି। ଆଉ ସିଆଡ଼େ ସବୁ ବାରିଆଡ଼େ ଘର। ଏ ବପାଲ ମା, ଛାତ ଉପରେ ଆମ୍ବ ଗଛ, ହାତ ବଢେଇଲେ ସବୁ ତୋଳିବ। ଏଇଟା କଥା। ହଁ ପରା, ସବୁ ତ ପାଚି ପାଚି ପଡ଼ିଗଲା ଆଉ ଓରାଗରେ। ଆଉ ଏ କିଏ ତୋଳନ ତୋଳନ କିଏ ଥାଉ, ତାଙ୍କର ପାଚିବ, ଖାଇବେ ତାଙ୍କର। ଏ ଏଠି ରୋଷେଇ ହଉଛି, କେତେ ଆମ୍ବ ଝୁଲୁଛି। ଇଆଡ଼େ ସବୁ ରୋଷେଇ ହଉଛି। ଆଉ ଏ ଗୌଡ଼, ମତେ ଦେଖା ଖାଲି, ମୁଁ ନେବିନି, ଦେଖ। ହେଇରେ, ତାଙ୍କର ଆମ୍ବ ତୋଳି ଦେଲେଣି ଏ ପିଲେ। ଆଉ ତୋଳନ, ଆଉ ତୋଳନ, ବାଡ଼େ ପକେ। ଖାଲି ନୁଗା ସମ୍ଭାଳୁ ସମ୍ଭାଳୁ ଦିନ ଗଲା, ଆଉ କଣ କରିବ? ତା ଭଉଣୀ ଫଟୋ ଉଠଉ ଉଠଉ ଦିନ ଗଲା। ଆଉ ଇଆ ବାପା, ଚାଲ ଷ୍ଟେଜ ଆଡ଼େ ଦେଖିବା କେମିତି। ଧରିପାରୁ ତ? ଖାଇଦେ, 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 ପେଟ ପୁରେଇ ଖାଇଦେ। ଏ ଖରାକୁ ତ ଭୋଜିଟା ବଢିଆ ଲାଗିଗଲା। ଆଉ ଖୁସି କେତେ ଆଣିଯାଉନୁ। ଭୋଜି ପୁରା A1।
କେମିତି ହେଇଛି?
ବଢ଼ିଆ। ଭୋଜି ପୁରା ବେଷ୍ଟ। ସାଉଣ୍ଡ ତ ବାଜୁଛି, ଆଉ କଣ କରିବି? ଖାଇଦିଅ। ଉଠେଇବନି, ଉଠେଇବନି। ଖା ଖା। ଖା, ଖାଇଦେ ଖାଇଦେ। ମୁଁ ଆମ୍ବିଳ ଆମ୍ବିଳ। ମୁଁ ଆଉ ଖାଇନି, ତୁ ସେ ଖା ଗୋଟେ। ହଁ ବା। ରାଗ ହେଲେ ହେଲେ ଚୁମିକି ଖାଇବା ଆଗା। ଭାଇ, ମାହାଳିଆ ଗୁପଚୁପ କିଏ ଛାଡ଼ିବ? ନାଇଁ କହୁଛି, ମାହାଳିଆକୁ ଯାଅ, ଗୋଟିଏରୁ ଅଧିକା ନାହିଁ। ଚାଲ। ଆମ ଲିଜାର ଦିଅରକୁ ଦେଖ, ଗୋଟିଏ ବୋଲି ଦିଅର ହେଲା। ଭାଇ, ଚାକିରିଆ ବାଲା ଯିଏ ଇଚ୍ଛା କରିଦିଅ, ପୁରା ପଟେଇ ଦିଅ, ଗଉଡ଼ ପିଲା ତ। ହଁ, ଆମର ସୁନ୍ଦରିଆ ନାଟିଟା ନାଇଁ, ବ୍ୟାଚଲର ଅଛି ଏପର୍ଯ୍ୟନ୍ତ। ଏଇଟା ବଡ଼ ଭାଇ ବାହା ହେଲା, ତାପରେ ଆଉ କେତେ ବର୍ଷ ପରେ ରାମବଂଶ। 5 ଇୟର ତ। ହଁ, ଆମେ ମନା କରୁନୁ ତ। ଚାଲ, ଗାଁକୁ ଯିବା। ଆମ୍ବ ଧରି ପଳେଇ ଆଇଛି। ଚଲୋ। ଆମେ ଘରକୁ ପଳେଇଲୁ। ଚାଲ, ଆଜିର ଭିଡ଼ିଓଟି ଏଇଠି ରଖିବା। ଖରାରେ ପୁରା ଆଲଜିଆ ଲାଗିଲାଣି। ଭୋଜିକୁ ଖରା ସବୁ ମାନେ ଏମିତି ଲାଗୁଛି, ଆଉ କୁହନି। ନାଇଁ ରେ ଧନ? ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching.
Bye bye.